ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମୁଁ ମୋର କବିତା ଶୀର୍ଷକ ଅତୀତକୁ ଏବେ ମୁଁ ଖୋଜୁଛି, ଅତୀତକୁ ଏବେ ମୁଁ ଖୋଜୁଛି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଯାଉଛି। ଆଶା କରେ ଏହା ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ହେବ। ବର୍ତ୍ତମାନ ପାଇଁ ମୋର ସେହି କବିତା ଶୀର୍ଷକ ଆବୃତ୍ତି କରିବା ପାଇଁ ଯାଉଅଛି। ସେ ଏକ ଅତୀତ ଯାଇଛି ହଜି, ତଥାପି ମୁଁ ପାରେ ହେଜି। କେତେ ଯେ ଥିଲା ସମାଜେ ଚଳନି, ହେଉଛି ସବୁ ମୁଁ ଖୋଜି, ହେଉଛି ସବୁ ମୁଁ ଖୋଜି। ମାଟି ଗଗରା ସୁରେଇରେ ପାନୀୟ ଜଳ ବାଲିରେ ରୁହେ, ପିଇବା ପାଇଁ ଥଣ୍ଡା ଲାଗେ ଜଳ, ବହୁତ ଆନନ୍ଦ ଦିଏ, ବହୁତ ଆନନ୍ଦ ଦିଏ। ମାଟି ଗଢ଼ା ପଲମ ପିଠା ଖାଇବାକୁ ସ୍ୱାଦ ଲାଗିଥାଏ, ସେସବୁ ଆଉ ମିଳେନି ଏବେ, ମନ ଆନ୍ଦୋଳିତ ହୁଏ, ମନ ଆନ୍ଦୋଳିତ ହୁଏ। କାଠ ଢିଙ୍କି କୁଟା ଚାଉଳ ସ୍ୱାସ୍ଥ୍ୟ ପାଇଁ ଅଟେ ଉପକାରୀ। ସ୍ତ୍ରୀ ଲୋକମାନେ କୁଟୁଥିଲେ ଧାନ ଚାଉଳ ଚୁନା ଶ୍ରମ କରି, ଚାଉଳ ଚୁନା ଶ୍ରମ କରି। କାଠରେ ତିଆରି ହୋଇ ଯେ ଇସ ଜୁଆଳି ଆଉ ଲଙ୍ଗଳ ଲଗାଇ ଫାଳ, ଚାଷୀ ବଳଦ ଯୋଚି ଜମି କରଇ ହଳ, ବଳଦ ଯୋଚି ଜମି କରଇ ହଳ। କାଠ ଦାଣ୍ଡରେ ବଳଦ କାନ୍ଧେ ଜୁଆଳି ଦଉଡ଼ି ଲଗାଇ କିଆରି ସମାନ କରିବା ନିମିତ୍ତ ଚାଷୀ ଦିଅନ୍ତି ମଇ, ଚାଷୀ ଦିଅନ୍ତି ମଇ। ଜମିକୁ ପାଣି ବୋହିବା ପାଇଁ କାଠ ଯନ୍ତ୍ର ତିଆରି ହୁଏ। କାଠ, ବାଉଁଶ, ମେଣ୍ଟା ଅଡ଼ଶିଳା ବ୍ୟବହାର କରାଯାଏ, ମେଣ୍ଟା ଅଡ଼ଶିଳା ବ୍ୟବହାର କରାଯାଏ। ଜମି ପାଖରେ ବାମ୍ଫି ଅବା ଗଭୀର କୂପ ଯେ ରହିଥିଲେ, ତେଣ୍ଡା ସାହାଯ୍ୟରେ ଅତି ସହଜରେ ପାଣି ମଡ଼ାଉଥିଲେ, ପାଣି ମଡ଼ାଉଥିଲେ। ତଥାପି ଏବେ ଗ୍ରାମ ପାର୍ଶ୍ୱରେ ମଧ୍ୟ ରହିଛି ନଦୀ ନାଳ। ଯଦି ବା ଡଙ୍ଗା ମିଳୁଛି ଦେଖା, ତାଳୁଆ ଯେ ଅତି ବିରଳ, ତାଳୁଆ ଯେ ଅତି ବିରଳ। ଯଦିଓ ଗ୍ରାମଦ୍ୱୟର ମଧ୍ୟଭାଗରେ ନଦୀ ନାଳ ଥିଲା, କାଠ ଡଙ୍ଗା ବା ତାଳୁଆରେ ପାରି ହେବାକୁ ପଡ଼ୁଥିଲା, ପାରି ହେବାକୁ ପଡ଼ୁଥିଲା। ଭୂମିରେ ପୁଣି ପାରି ଯେ ହେଁସ ଶଯ୍ୟା ବିଛାଇ ଦିଆଯାଏ, ନିରାଶ୍ରୟ ଅସହାୟ ଜନ ଶୀତଦିନେ ଘୋଡ଼ାଇ ଶୁଏ, ଶୀତଦିନେ ଘୋଡ଼ାଇ ଶୁଏ। ବର୍ଷା ଦିନେ ଚାଷୀ ପଖିଆ ମୁଣ୍ଡେ ଦେଇ ଚାଷ କରୁଥିଲେ। ଋଷି ଭକତ କଠଉ ମାଡ଼ି ମଠ ମନ୍ଦିର ଯାଉଥିଲେ, କଠଉ ମାଡ଼ି ମଠ ମନ୍ଦିର ଯାଉଥିଲେ। ମାଟି ଘୁମାରେ ପାଳ ଓଳିଆରେ ଧାନ ବିରି ରହିଥାଏ। ମୂଷାଙ୍କ ଦାଉରୁ ଅତି ସହଜରେ ସୁରକ୍ଷିତ ଯେ ରହେ, ଅତି ସହଜରେ ସୁରକ୍ଷିତ ଯିଏ ରହେ। କେତେକ ଲୋକ ଅଫିମ ଖାଆନ୍ତି, ଚିଲମ ଟାଣନ୍ତି। ଏବେ ସେମାନେ ନିଶାଦ୍ରବ୍ୟ ସେବନରୁ ବଞ୍ଚିତ ହୁଅନ୍ତି, ବଞ୍ଚିତ ହୁଅନ୍ତି। ଡେ ଲାଇଟ୍ ଥିଏଟର ପାଇଁ ଆବଶ୍ୟକ ହେଉଥିଲା। ଅନ୍ଧକାର କରି ଦୂର ଆଲୋକ ବିଚ୍ଛୁରିତ କରୁଥିଲା। ମଫସଲର ଗ୍ରାମେ ଗ୍ରାମେ ଚାଟଶାଳୀ ହୋଇଥିଲା ସ୍ଥାପନ। ଛାତ୍ରଛାତ୍ରୀମାନଙ୍କୁ ଅବଧାନେ ଦେଉଥିଲେ ଶିକ୍ଷାଦାନ, ଦେଉଥିଲେ ଶିକ୍ଷାଦାନ। ଝର ଓ ପରକଲମ ଛାତ୍ରଛାତ୍ରୀମାନଙ୍କର ଯେ ଥାଏ, ସେଇଗୁଡ଼ିକରେ କାଳି ଭର୍ତ୍ତି କରି ବା ବୁଡ଼ାଇ ଲେଖାଯାଏ, ବା ବୁଡ଼ାଇ ଲେଖାଯାଏ। ଗ୍ରାମମାନଙ୍କରେ ଅତୀତରେ ଭାଗବତ ଟୁଙ୍ଗି ଥିଲା। ସେଠାରେ ଯେ ଗୀତା ଭାଗବତ ପୁରାଣ ପାଠ ହେଉଥିଲା, ଗୀତା ଭାଗବତ ପୁରାଣ ପାଠ ହେଉଥିଲା। ପୂର୍ବ କାଳେ ନର ନାରୀମାନଙ୍କ ବଟୁଆରେ ରଖନ୍ତି ପାନ। ପୂର୍ବ କାଳରେ ନର ନାରୀମାନେ ବଟୁଆରେ ରଖନ୍ତି ପାନ। ବର୍ତ୍ତମାନ ସେସବୁ ଦ୍ରବ୍ୟର ଆଉ ନାହିଁ କାହିଁ ପ୍ରଚଳନ। ବର୍ତ୍ତମାନ ସେସବୁ ଦ୍ରବ୍ୟର ଆଉ ନାହିଁ କାହିଁ ପ୍ରଚଳନ। କଣ୍ଢେଇ ନାଚ ଦେଖିବା ପାଇଁ ଲୋକେ ବ୍ୟାକୁଳ ହୋଇଥାନ୍ତି। କେହି କେହି ମାଲିକ ମାଙ୍କଡ଼ ମୂଷା ଛେଳି ନଚାଇଥାନ୍ତି। କେହି କେହି ମାଲିକ ମାଙ୍କଡ଼ ମୂଷା ଛେଳି ନଚାଇଥାନ୍ତି। ବାଉଁଶ ରାଣୀ ରୂପେ ମହିଳାଙ୍କୁ ବାଉଁଶ ଅଗ୍ରେ ଘୁରାନ୍ତି। ଯାଦୁକର କେତେ ପ୍ରକାର ଖେଳ ଲୋକକୁ ଦେଖାଇଥାନ୍ତି। ଯାଦୁକର କେତେ ପ୍ରକାର ଖେଳ ଲୋକଙ୍କୁ ଦେଖାଇଥାନ୍ତି। ବାଉଁଶ ରାଣୀ ରୂପେ ମହିଳାଙ୍କୁ ବାଉଁଶ ଅଗ୍ରେ ଘୁରାନ୍ତି, ମହିଳାଙ୍କୁ ବାଉଁଶ ଅଗ୍ରେ ଘୁରାନ୍ତି। କୃଷକେ କରନ୍ତି ଶସ୍ୟ ଉତ୍ପାଦନ, ଖତ ଗୋବର ଦେଇ ରଖନ୍ତି ସାଇତି ବର୍ଷା ଦିନ ପାଇଁ ଧାନ ଖଣି ପକାଇ, ଧାନ ଖଣି ପକାଇ। ଯେ ଦ୍ରବ୍ୟକୁ ଭାବୁ ଅଦରକାରୀ ପଡ଼ିଥାଏ ଭାଡ଼ି ତଳେ, ସେ ପୁରୁଣା ଦ୍ରବ୍ୟ ହୋଇଥାଏ ଖୋଜା ଆବଶ୍ୟକ ବେଳେ, ହୋଇଥାଏ ଖୋଜା ଆବଶ୍ୟକ ବେଳେ। ସର୍ବଶେଷରେ ଆପଣମାନଙ୍କୁ ମୁଁ ଚେତାଇ ଦେଉଅଛି, ପୂର୍ବକାଳ କ୍ଷୁଦ୍ର ଦ୍ରବ୍ୟ ହେଲେ ବି ରଖ ହେ ବାଛି ବାଛି। ପୂର୍ବକାଳ କ୍ଷୁଦ୍ର ଦ୍ରବ୍ୟ ହେଲେ ବି ରଖ ହେ ବାଛି ବାଛି, ରଖ ହେ ବାଛି ବାଛି। ଧନ୍ୟବାଦ।